Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ପାଇଁ ଗୋଟେ ବିଷୟ କବିତା ପଢ଼ିବା ଯେ ପ୍ରଭାତ ଅବକାଶ, ଯାହାକୁ ଲେଖିଛନ୍ତି ବନମାଳୀ ଦାସ। ପିଲାମାନେ ଜାଣିଥିବ ଯେ ବନମାଳୀ ଦାସ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର କବି। ଶତାବ୍ଦୀର ହେଉଛନ୍ତି କବି। ସେ ପୁରୀରେ ବାସ କରିଥିଲେ। ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେ ବହୁ ଭଜନ, ଜଣାଣ, ଓଡ଼ିଶୀ ସଙ୍ଗୀତ ରଚନା କରିଛନ୍ତି। ତାଙ୍କ କାବ୍ୟ କବିତାର ଇଏ ହେଉଛି କୃଷ୍ଣ ତଥା ଜଗନ୍ନାଥଙ୍କୁ ନେଇ, ଶ୍ରୀକୃଷ୍ଣଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ ଅନେକ କାବ୍ୟ କବିତା ରଚନା କରିଛନ୍ତି। ତାଙ୍କର ବହି ବନମାଳୀ ପଦାବଳୀ ନାମରେ ଏକତ୍ର କରାଯାଇଛି। ପଦାବଳୀ ନାମରେ ଏକତ୍ର କରାଯାଇଛି। ତାଙ୍କର ସମସ୍ତ କବିତା ଗୁଡ଼ିକ ସରଳ ଆଉ ସଙ୍ଗୀତମୟ, ଆକୁ ମଧ୍ୟ ଗାନ କରାଯାଇପାରିବ। ଅତି ସୁନ୍ଦର ଭାବରେ ତାଙ୍କର ବହୁ ଭଜନ, ଜଣାଣ ଆଉ ଓଡ଼ିଶୀ ଛାନ୍ଦ ସେ ଲେଖି ଯାଇଛନ୍ତି। ଦେଖିବା ତାଙ୍କର ଆମର ଆଜି ପଢ଼ିବା ଯେ ପ୍ରଭାତ ଅବକାଶ, ପ୍ରଭାତ ସମୟର କଥା, ପ୍ରଭାତ ସମୟ, ପ୍ରଭାତ କେମିତି ଆସିଛି ଆଉ କୃଷ୍ଣଙ୍କ ଲୀଳା ମଧ୍ୟ ତା ଦେହରେ କ'ଣ ହେଇଛି ନା ବର୍ଣ୍ଣନା କରାଯାଇଛି। ଯେତେବେଳେ ରାତି ପାଇଛି ସେତେବେଳେ କୃଷ୍ଣଙ୍କର ଉଠିବା ଡେରି ହେଇଛି। ଦେଖିବା ତାଙ୍କ ମା ଯଶୋଦା ଡାକୁଛନ୍ତି, ଏ ଉଠ ନିଶି ପାଇଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପର ଖର ହେ। ଆମେ ଟିକେ ରାଗିଣୀ ବୋଲିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ଡାକିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ, ଉଠ ନିଶି ପାହିଲା ଏଥର। ଦେଖ କେଡ଼େ ସୁନ୍ଦର ସଙ୍ଗୀତମୟ ଆଉ ସରଳ ରଚନା, ସରଳ ଭାବରେ ଏହାକୁ ସେ ବର୍ଣ୍ଣନା କରିଛନ୍ତି। ନିଶି ହେଲା ରାତି। ଯେ ତାଙ୍କ ମା କହୁଛନ୍ତି ଯେ ରାତି ପାହିଲାଣି, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ବଂଶୀଧର ହେଉଛି ଶ୍ରୀକୃଷ୍ଣଙ୍କର ଗୋଟେ ନାମ ହେଉଛି ବଂଶୀଧର, ଯେ ବଂଶୀ ଧାରଣ କରନ୍ତି ବଂଶୀଧର। ସେ ମୌନ ବଂଶୀ ବା ମୁରଲୀ ବଜାନ୍ତି ବୋଲି ତାଙ୍କର ଅନ୍ୟ ନାଁ ହେଉଛି ବଂଶୀଧର, ବଂଶୀ ଧାରଣ କରିଛନ୍ତି। ତେଣୁ ଉଠ ନିଶି ପାଇଲା ଏଥର ହେ ବଂଶୀଧର, ହେ ଶ୍ରୀକୃଷ୍ଣ, ଏବେ ରାତି ପାଇଲାଣି ଉଠ। ମନ୍ଦିରେ ଡାକିଲେ ଶୁକ। ଶୁକ ହେଉଛି ମନ୍ଦିରରେ ଶୁଆ ପକ୍ଷୀ। ଶୁଆ। ବୃକ୍ଷରେ ଡାକିଲେ କାକ, କାଉ। ବୃକ୍ଷରେ ମଧ୍ୟ, ଗଛରେ ମଧ୍ୟ କାଉ ରାବିଲେଣି। କୁହୁ କୁହୁ ରଟେ ପିକ। ପିକ ମାନେ କୋଇଲି ପଞ୍ଚମ ସ୍ୱରରେ କୁହୁ କୁହୁ କରି ଗୀତ ବୋଲିଲାଣି, କୁହୁ କୁହୁ ଶବ୍ଦ କଲାଣି। କୁକୁଟ ଡାକିଲେ ପରଖର, କୁକୁଡ଼ା ମଧ୍ୟ ଖୁବ୍ ଶୀଘ୍ର ଡାକିଲାଣି। ପରଖର ହେଉଛି ଶୀଘ୍ର, କୁକୁଟ ହେଉଛି କୁକୁଡ଼ା। ଆମେ ଜାଣନ୍ତି ରାତି ପାହିଲେ କୁକୁଡ଼ା ରାବିଥାଏ, ଆମକୁ ସକାଳର ସୂଚନା ଦିଏ। ତେଣୁ ହେ ଶ୍ରୀକୃଷ୍ଣ ତୁମେ ଉଠ, ମନ୍ଦିରରେ ଶୁଆ ଡାକିଲେଣି, ବୃକ୍ଷରେ କାଉ, ଆଉ ପଞ୍ଚମ ସ୍ୱରରେ କୁହୁ କୁହୁ ସ୍ୱରରେ କୋଇଲି ମଧ୍ୟ ଲାଗିଲାଣି, ଆଉ ଇଏ ମଧ୍ୟ କୁକୁଡ଼ା ମଧ୍ୟ ଡାକିଲାଣି, ଖୁବ୍ ଶୀଘ୍ର କୁକୁଡ଼ା ମଧ୍ୟ ଡାକିଲାଣି। ପରଖର ହେଉଛି ଶୀଘ୍ର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନିରଳି। ଏଇଠି ଆମେ ଜାଣିବା ଯେ ଶ୍ରୀକୃଷ୍ଣ ଦେଖ ଶୋଇଛନ୍ତି, ତାଙ୍କ ମା ଆସି ଡାକୁଛନ୍ତି ଯେ ଡାକେ ଯଶୋବନ୍ତୀ ଭାଳି, ଭାଳି ମାନେ ଚିନ୍ତା କରି, ଯଶୋବନ୍ତୀ ହେଉଛି ଯଶୋଦା, ଯଶୋବନ୍ତୀ ତାଙ୍କ ମା। ଯଶୋଦା। ଭାଳିବା ହେଉଛି ଚିନ୍ତା କରି। ତାହେଲେ ତାଙ୍କ ମା ତାଙ୍କୁ ଚିନ୍ତା କରି ଡାକୁଛନ୍ତି, ଭାଳି ଡାକୁଛନ୍ତି, ମନେ ପକାଇ ଡାକୁଛନ୍ତି, ଉଠ ମୋର ବନମାଳୀ। ଆମେ ଦେଖିଥିଲେ ବଂଶୀଧର ତାଙ୍କର ଗୋଟେ ନାଁ, ବନମାଳୀ ମଧ୍ୟ ଶ୍ରୀକୃଷ୍ଣଙ୍କର ନାମ, ଗୋଟିଏ ନାମ ବନମାଳୀ। ତେଣୁ ଅତି ଗେଲରେ ଆଦରରେ ତାକୁ ଡାକୁଛନ୍ତି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି। ପଖାଳି ହେଉଛି ଧୋଇ, ତାଙ୍କ ମୁହଁ ଧୋଇଦେବେ। ସେ ରାତିରେ ଶୋଇଛନ୍ତି। ଝରିରେ ରଖିଛି ବାସ ନୀରହେ। ନୀର ହେଲା ପାଣି, ଝରି ହେଉଛି ଗଡ଼ୁ, ଆଉ ପଖାଳି ହେଉଛି ଧୋଇଦେବା। ଝରି ହେଉଛି ନୋଟା ବା ଗଡ଼ୁ ହେବ, ଯେଉଁଥିରେ ପାଣି ପଶିଥାଏ, ଏମିତି ଆମେ ଢାଳନ୍ତି। ଆଉ ନୀର ପାଣି ବା ଜଳ। ସେ ମା ତାଙ୍କୁ କହୁଛନ୍ତି, ମା ଡାକୁଛନ୍ତି, ହେ ମୋର ବନମାଳୀ ଉଠ, ତୁମ ମୁହଁ ଧୋଇଦେବି। ମୁଁ କ'ଣ କରିଛି ନା ଝରିରେ ବା ନୋଟାରେ ଗଡ଼ୁରେ କ'ଣ କରିଛି ନା ବାସନା ଯୁକ୍ତ ନୀର, ବାସ ହେଉଛି ସୁବାସ ଯୁକ୍ତ ନୀର, ବାସନା ଯୁକ୍ତ ପାଣି ମୁଁ ରଖିଛି। ସେଥିରେ ମୁଁ କ'ଣ କରିବି, ତୁମ ମୁଖ, ତୁମ ମୁହଁ ଧୋଇଦେବି। ମୁଖ ହେଉଛି ମୁହଁ, ଧୋଇଦେବି ମୁଖ। ତୁମ ମୁହଁ ଧୋଇଦେବି ନା ମୁଁ ବାସ ହେଉଛି ବାସନା, ଆଉ ଗୋଟେ ବାସ ହେଉଛି ଲୁଗା ହବ, ଆଉ ଗୋଟେ ବାସ ହେଉଛି ରହିବା ବା ଘର। ତେଣୁ ମୁଁ ଝରିରେ ବାସନ ରଖି ତୁମ ମୁହଁ ଧୋଇଦେବି। ତାପରେ ଦେଖିବା, ଅମୃତ ପାଣି କଦଳୀ ଲବଣୀ ସଙ୍ଗତ ଗୋଳି ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ତାଙ୍କ ମା କହୁଛନ୍ତି, ଶ୍ରୀକୃଷ୍ଣ ଉଠିଲେ କ'ଣ କରିବେ ନା ତାଙ୍କ ମୁଖ ଧୋଇ ଦେଇ ସାରିଲା ପରେ ତାଙ୍କୁ ଖାଇବା ପାଇଁ ଦେବେ। ଖାଇବା ପାଇଁ ଦେବେ କ'ଣ ନା ଅମୃତ ପାଣି କଦଳୀ, ଏକ ପ୍ରକାର ଉତ୍କୃଷ୍ଟ କଦଳୀ, ଅମୃତ ପାଣି କଦଳୀ, ଏକ ପ୍ରକାର ଉତ୍କୃଷ୍ଟ କଦଳୀ, ସୁନ୍ଦର କଦଳୀ, ବଡ଼ କଦଳୀ, ଆମେ ଯେମିତି ପାଠ ପଢ଼ା ଖାଆନ୍ତି ସେଭଳି ଏକ ପ୍ରକାର ଉତ୍କୃଷ୍ଟ କଦଳୀ, ଉତ୍କୃଷ୍ଟ କଦଳୀ ସେ ରଖିଛନ୍ତି। ଅମୃତ ପାଣି କଦଳୀ, ଗୋଟେ ଉତ୍କୃଷ୍ଟ କଦଳୀ ରଖିଛନ୍ତି। ତା ସାଙ୍ଗରେ କ'ଣ କରିଛନ୍ତି ନା ଲବଣୀ ସଙ୍ଗତେ ଗୋଳି, ତାକୁ ଲହୁଣୀ, ଲବଣୀ ବା ଲହୁଣୀ ସହିତ ତାକୁ ଗୋଳେଇ ରଖିଛନ୍ତି। ଆଉ କ'ଣ ଅଧାମା ଗୋଟିକା ପୁଳି, ଅଧାମ ହେଉଛି ଗୋଟେ କ୍ଷୀରର ଜାତ ପଦାର୍ଥ, ଅଧାମ ଯେଉଁ ରାବିଡ଼ି କହନ୍ତି, ଗୋଟିକା ମଧ୍ୟ ସେ କ୍ଷୀର ପଦାର୍ଥ, ପୁଳି ହେଉଛି ପିଠା ବା ଅଧାମ ସେ କ୍ଷୀରଜାତ ଦ୍ରବ୍ୟରେ କ୍ଷୀରରେ ତିଆରି ଗୋଟେ ପୁଳି। ଆଉ ଖଣ୍ଡ ସଙ୍ଗେ ଖଣ୍ଡ ସାକର ଭୁଞ୍ଜାଇବି ସର, ସର ମଧ୍ୟ ତାଙ୍କୁ ଭୁଜେଇବେ। ଆମେ ଜାଣନ୍ତି ଯେ ଶ୍ରୀକୃଷ୍ଣଙ୍କୁ ଲବଣୀ ଖାଇବା ପାଇଁ ଭାରି ଭଲ ପାଆନ୍ତି, ତେଣୁ ଅଲଗା କିଛି ତାଙ୍କୁ ରୁଚେ ନାହିଁ। କିନ୍ତୁ ଏଠି ତାଙ୍କ ମା କହୁଛନ୍ତି ମୁଁ ରଖିଛି କ'ଣ ନା କ୍ଷୀରରେ ତିଆରି ଅଧାମ, ଯେଉଁଟା ରାବିଡ଼ି, ଗୋଟିକା ପୁଳି କ୍ଷୀରଜାତ ପଦାର୍ଥ, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ମୁଁ ତୁମକୁ ଖଣ୍ଡ ସାକର ସହିତ ତୁମକୁ କ'ଣ କରିବି, କ୍ଷୀରର ସର ତୁମକୁ ଭୁଞ୍ଜାଇବି ହେଉଛି ଖୁଆଇବି, ଖୁଆଇଦେବି। ତେଣୁ ମା ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି ଯେ ରାତି ପାଇଲାଣି, ଆଉ ତାଙ୍କ ପାଇଁ ଏଇ ଏଇ ଜିନିଷ ସବୁ ରଖିଛନ୍ତି, ଆଉ ମୁଖ ଧୋଇଦେବେ ବାସନା ପାଣିରେ, ଏବଂ ତାଙ୍କ ପାଇଁ ରଖିଛନ୍ତି ଯେ ଖାଇବାକୁ, ତାକୁ ଆଦରରେ ତାଙ୍କ ପୁଅକୁ ଶ୍ରୀକୃଷ୍ଣଙ୍କୁ ଖାଇବା ପାଇଁ ଦେବେ ଅମୃତ ପାଣି କଦଳୀ, ତାକୁ ଲବଣୀ ସହିତ ଗୋଳି ରଖିଛନ୍ତି, ଆଉ ଗୋଟିକା ଅଧାମ ପୁଳି ଏବଂ ସର ତାକୁ ରଖିଛନ୍ତି। ତାଙ୍କୁ ମା ତାଙ୍କୁ କ'ଣ କରିବେ, ସେ ପୁଅ ଉଠିଲେ ବା ଶ୍ରୀକୃଷ୍ଣ ଉଠିଲେ ତାଙ୍କୁ ଖୁଆଇବାକୁ ଦେବେ। ପିଲାମାନେ, ୟାକୁ ତୁମେ ବାରମ୍ବାର ପଢ଼ିବ। ଏଇଠି ଆମେ ରଖିବା, ତିନି ପଦ ଆଜି ପଢ଼ିଲେ ପରେ ଆପର ରଜା ରହିଲା ଆମେ ଅଲଗା ପିରିୟଡ଼ରେ ପଢ଼େଇବା। ଆକୁ ତୁମେ ବାରମ୍ବାର ଘରେ ପଢ଼ିକି ଆସିବ।